ଶୁଣ ସବୁ ବ୍ୟକ୍ତି ଗୂଢ଼ ରହସ୍ୟ ଜ୍ୟୋତିଷ ଶାସ୍ତ୍ରର। କେଉଁ ବ୍ୟକ୍ତି ଉପରେ ଦୈବୀ କୃପା ଥାଏ ଜାଣ ଜାତକର। ଯେଣୁ ନବମ ସ୍ଥାନ ଅଟେ ଭାଗ୍ୟସ୍ଥାନ, ଦଶମ ପୁଣି କର୍ମସ୍ଥାନ। ଏହାପରେ ଦେଖ ଆସିବ ଏକାଦଶ ଲାଭର ସ୍ଥାନ। ଏହି ତିନି ସ୍ଥାନ ଅଟେ ଜାତକ ଭାଗ୍ୟ ଜାଣିବାର। ପୂର୍ବ ପୁଣ୍ୟକୁ ନିଶ୍ଚୟ ବିଚାର ଜାତକର ପଞ୍ଚମ ସ୍ଥାନର। ପଞ୍ଚମ ସ୍ଥାନରେ ଯଦି ବୃହସ୍ପତି ଅବା ଶୁକ୍ର ଚନ୍ଦ୍ର ଥିବେ, ପୂର୍ବ ପୁଣ୍ୟ ପାଇଁ ବ୍ୟକ୍ତି ଦୈବ କୃପାକୁ ଲଭିବେ। ଭାଗ୍ୟସ୍ଥାନ ତାଙ୍କର ଅତି ଭଲ ସୁନା ପାଲଟିବ। ଯେ କାମରେ ହାତ ଦେବେ ଅମୃତ ବର୍ଷା ହୋଇବ। ଷଷ୍ଠ ସ୍ଥାନେ ଗ୍ରହ ଦର୍ଶାଏ ବ୍ୟକ୍ତି କେତେ ପରିଶ୍ରମୀ। ତେଣୁ ଦଶମ ସ୍ଥାନ ହୋଇଥାଏ ମଜବୁତ କରିତ କର୍ମୀ। ଏହି ଭାବେ ଜାତକ ନିଜେ ଦେଖି ମଧ୍ୟ ବିଚାର କରିବେ। ପଞ୍ଚମ ସ୍ଥାନ ଓ ନବମ ସ୍ଥାନ ଏ ଦୁଇ ସ୍ଥାନ ଦେଖି ଜାଣିଯିବେ। ଏ ଦୁଇ ସ୍ଥାନରେ ଶୁଭ ଗ୍ରହ ଯଦି ରହିଥାଏ, ଦୈବୀ କୃପା ସବୁବେଳେ ବ୍ୟକ୍ତି ପାଇଁ ଆସିଯାଇଥାଏ। ରବି ମଧ୍ୟ ଆତ୍ମାକାରକ ଗ୍ରହ ଖ୍ୟାତି ଦେଇଥାଏ, ଯଦି ସେ ମେଷରେ ଥାଏ ଅବା ସିଂହ ଘରେ ବସିଥାଏ। ଏହିସବୁ ଯୋଗ ଥିଲେ ନିଶ୍ଚୟ ଦୈବୀ କୃପା ଆସିଯିବ। ମହାସୁଖେ ବ୍ୟକ୍ତି କାଳ କାଟି ସଂସାରରୁ ଯିବ।